ପରବର୍ତ୍ତୀ ଖବରକୁ ଆସିବା। ଏବେ ପୁରୀରେ ମାଓବାଦୀଙ୍କ ନାଁରେ ଆସିଥିବା ଚିଠିକୁ ନେଇ ଚର୍ଚ୍ଚା। ଭିନ୍ନକ୍ଷମଙ୍କ 13 ଦଫା ଦାବି ପୂରଣ କରାନଗଲେ ଖୋର୍ଦ୍ଧା ଜିଲ୍ଲାପାଳ ରୂପା ମିଶ୍ରଙ୍କୁ ଅପହରଣ କିମ୍ବା ହତ୍ୟା କରାଯିବାକୁ ଧମକ ଦିଆଯାଇଛି ଚିଠିରେ। ଜିଲ୍ଲାପାଳ ଏହି ଚିଠି ପାଇବା ପରେ ପୁଲିସକୁ ଜଣାଇବା ପରିବର୍ତ୍ତେ 13 ଦଫା ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ପ୍ରଶାସନ ମଧ୍ୟ ଧମକପୂର୍ଣ୍ଣ ଚିଠି ନେଇ କୌଣସି ସୁରାଗ ପାଇନଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ପୁରୀରେ ଚାଲିଛି ଅନ୍ଧାରୀ ଶାସନ। ସମ୍ପୃକ୍ତି ଫେଲ୍ ମାରିଛି ଜିଲ୍ଲା ଓ ପୁଲିସ ପ୍ରଶାସନ। ଏହାର ନଗ୍ନ ଉଦାହରଣ ହେଉଛି ମାଓବାଦୀଙ୍କ ନାମରେ ଆସିଥିବା ଧମକପୂର୍ଣ୍ଣ ଚିଠି। ଓଡ଼ିଶା ମାଓଇଷ୍ଟ ପାର୍ଟି ସହ ସବ୍ୟସାଚୀଙ୍କ ଫଟୋ ଥିବା ଏହି ଧମକପୂର୍ଣ୍ଣ ଚିଠିଟି ପହଞ୍ଚିଛି ପୁରୀ ଜିଲ୍ଲାପାଳଙ୍କ ନିକଟରେ। ଚିଠିରେ ଭିନ୍ନକ୍ଷମଙ୍କ 13 ଦଫା ଦାବି ପୂରଣ ନ କଲେ ଖୋର୍ଦ୍ଧା ଜିଲ୍ଲାପାଳ ରୂପା ମିଶ୍ରଙ୍କୁ ଅପହରଣ କିମ୍ବା ଗୁଳି ମାରିଦେବାର ରହିଛି ଧମକ। ଏହି ଧମକପୂର୍ଣ୍ଣ ଚିଠି ପାଇବା ପରେ ଜିଲ୍ଲାପାଳ ଏହି ଘଟଣା ନେଇ ପୁଲିସକୁ ଜଣାଇବେ କଣ, ଚିଠି ଲେଖିଲେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ, ଆଉ ନିର୍ଦ୍ଦେଶ ବି ଦେଲେ ଭିନ୍ନକ୍ଷମଙ୍କ ଦାବିକୁ ନେଇ ପଦକ୍ଷେପ ନେବାକୁ।
ଚିଠିରେ ପ୍ରକୃତରେ କ'ଣ ଲେଖା ହେଇଛି ମୋର ମନେ ନାହିଁ, କିନ୍ତୁ ଚିଠି ସେମିତି ସବୁ ଜାଗାକୁ ପଠା ହେଇଛି। ଗୋ ଭିଡ଼ିଓ ବୋଧେ ମୋତେ ଲେଖିଥିଲେ, ତାଙ୍କୁ ଆମେ ସରକାରଙ୍କ ପାଖକୁ ପଠେଇଦେବାକୁ ମୁଁ ଲେଖିଛି। ତେଣୁ ତା ଉପରେ ଯାହା ଲେଖା ହେଇଛି ସେ ବିଷୟରେ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଅଧିକ କିଛି ଜିନିଷ ଆମେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଭରା ଚିଠି ପାଇବା ପରେ ସମାଜ କଲ୍ୟାଣ ଅଧିକାରୀ ମଧ୍ୟ ବିଶେଷ ତତ୍ପରତା ପ୍ରକାଶ କଲେ। ଚିଠିର ସତ୍ୟାସତ୍ୟ ପରଖିବା ପରିବର୍ତ୍ତେ ଭିନ୍ନକ୍ଷମଙ୍କ 13 ଦଫା ଦାବି ଉପରେ ପଦକ୍ଷେପ ପାଇଁ ତାଙ୍କ ଦପ୍ତରରୁ ଚିଠି ଲେଖିଲେ ଉପଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ନିର୍ବାହୀ ଯନ୍ତ୍ରୀ, ଆରଟିଓ, ସିଡିଏମ୍ଓ ଓ ଡିପିସିଙ୍କ ପାଖକୁ। ଏପରିକି ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଧମକଭରା ଚିଠିର ନକଲ ସହ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଗଲା। ମାଓବାଦୀ ସମ୍ପର୍କିତ ଏହି ଧମକପୂର୍ଣ୍ଣ ଚିଠି ସମ୍ପର୍କରେ ପୁଲିସ ପ୍ରଶାସନ ପାଖରେ ବି ନଥିଲା ଖବର। ଏନେଇ ଏସ୍ପିଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ଅତିରିକ୍ତ ଏସ୍ପି ଘଟଣା ସମ୍ପର୍କରେ ଜାଣିନଥିବା କହି ଏଡ଼ାଇଗଲେ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ କାହା ଇଙ୍ଗିତରେ ପରିଚାଳିତ? ଧମକପୂର୍ଣ୍ଣ ଚିଠିର ସତ୍ୟାସତ୍ୟ ବୁଝନ୍ତି କି ପ୍ରଶାସନ? ଜଣେ ଜିଲ୍ଲାପାଳଙ୍କୁ ଧମକପୂର୍ଣ୍ଣ ଚିଠି ନେଇ କେତେ ତତ୍ପର ପ୍ରଶାସନ? ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ନ ଦେଇ ଜିଲ୍ଲାପାଳଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ସମୀକ୍ଷା କରିବେ କି ସରକାର? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ନିରଞ୍ଜନ କାଣ୍ଡି ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।